ନମସ୍କାର, ମୁଁ ଅମରଜିତ ଆପଣଙ୍କୁ ଏଜୁକେଟରରେ ସ୍ୱାଗତ କରୁଛି। ତ ତେଣୁ ଆଜି ଜାଣିବା ଡିଜିଟାଲ ମାର୍କେଟିଂ। ଡିଜିଟାଲ ମାର୍କେଟିଂ କ'ଣ, ଡିଜିଟାଲ ମାର୍କେଟିଂ ୟୁଜ୍ କରିକି ଆମେ କ'ଣ କ'ଣ ବେନିଫିଟ୍ ହେଇପାରିବା, ଡିଜିଟାଲ ମାର୍କେଟିଂକୁ ଆମେ ଆମ ବିଜନେସ୍ ଆଉ ଆମ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ଆମେ କେମିତିକା ବିଜନେସ୍ କରିପାରିବା, ତା ସହିତ ସବୁ ଜିନିଷରେ ଆମେ ଆମର ମାର୍କେଟରେ ଗ୍ରୋ କରିପାରିବା। ଡିଜିଟାଲ ମାର୍କେଟିଂ କେତେ ପ୍ରକାର? ତିନି ଟାଇପ୍ର digital marketing। Digital marketing first organic। ଏଥିରେ ଆପଣଙ୍କର ଟଙ୍କାଟେ ପଇସା ଖର୍ଚ୍ଚ ହେବାର ନାହିଁ। ଏଥିରେ ଆପଣଙ୍କର ଆଡ୍ସ ଦେବାର ନାହିଁ। ତ ଆପଣ ବିନା ଆଡ୍ସରେ ଆପଣ ବିଜନେସ୍ କରିପାରିବେ। ଦେନ୍ ଥାର୍ଡ଼ ହେଉଛି ପେଡ୍ ଡିଜିଟାଲ ମାର୍କେଟିଂ। ଏଇଥିରେ ଆପଣ ପେଡ୍ ପ୍ରମୋସନ୍ କରିବା ପାଇଁ ପଡ଼ିବ, ଏକ୍ସପେନ୍ସେସ୍ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଦେନ୍ ଆପଣ ଆପଣଙ୍କ ବିଜନେସ୍କୁ ଗ୍ରୋ କରିପାରିବେ।